ଛାତ୍ରଛାତ୍ରୀଙ୍କୁ ନେଇ ପୁରିଲା ପୁରିଲା ଲାଗିଲା ରାସ୍ତାଘାଟ, ଆଉ ସବୁଠି ଖୁସି ହେଲା ବିଦ୍ୟାଳୟର ହତା। ଦୀର୍ଘ ମାସର ବ୍ୟବଧାନ ପରେ ଖୋଲିଛି ବିଦ୍ୟାଳୟ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବା ସହିତ ସ୍କୁଲକୁ ପଶୁ ପଶୁ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଆଉ ଶ୍ରେଣୀଗୃହରେ ପରୀକ୍ଷା ଭଳି ଏସବୁକୁ ନେଇ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ତେ ଉତ୍ସାହିତ ଥିବା ପରିଲକ୍ଷିତ ହେଉଛି। ତେଣୁ ପ୍ରଥମ ଦିନରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବା ପରିଲକ୍ଷିତ ହୋଇଛି। ଜିଲ୍ଲାରେ ଥିବା 521 ବିଦ୍ୟାଳୟରେ ମୋଟ 32,274 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାତ୍ର 9534 ଜଣ ପ୍ରଥମ ଦିନରେ ବିଦ୍ୟାଳୟ ଆସିଥିଲେ, ଯାହାକି 30%ରୁ ମଧ୍ୟ କମ୍।
ଆପଣଙ୍କ ପରିଚୟଟା?
ମୋର ଅତୁଲ କୁମାର ପରିଡ଼ା, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, MKC ଉଚ୍ଚ ବିଦ୍ୟାଳୟ, ବାରିପଦା, ମୟୂରଭଞ୍ଜ।
ଦୀର୍ଘ ଦୀର୍ଘ ମାସ ପରେ ଆଜି ଛାତ୍ରଛାତ୍ରୀମାନେ ପଢ଼ିବାକୁ ଆସିଛନ୍ତି ସ୍କୁଲକୁ, କ'ଣ କହିବେ?
ବହୁତ ଖୁସି ତ ଆମକୁ ଲାଗୁଛି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲୁଛି। ସ୍କୁଲ କୋଳାହଳମୟ, ପିଲାମାନଙ୍କ ଭିତରେ ବି ଗୋଟିଏ ପ୍ରବଳ ଉତ୍ସାହ ରହିଛି, କାହିଁକିନା କାଲି ଆମ ପାଖକୁ ଯେତେ ପିଲା ଆସିଥିଲେ, ଆଜି ତାଠାରୁ ସଂଖ୍ୟା ବଢ଼ିଛି ଏବଂ ପିଲାମାନେ ବି ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଦେଖାଉଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଭିତରେ ଗୋଟେ ପ୍ରବଳ ଉନ୍ମାଦନା ଦେଖାଇଛି ଯେ ସ୍କୁଲ ଆସିବା। ତେଣୁ ଆମେ ସମସ୍ତେ ଖୁସି। ପିଲାମାନେ ବି ବହୁତ ବ୍ୟଗ୍ର ସ୍କୁଲ ଆସିବା ପାଇଁ, କାହିଁକି ତାଙ୍କର ଆକ୍ଟିଭିଟିରୁ ଆମେ ଯାହା ଦେଖୁଛୁ।
ଯେଉଁ ଛାତ୍ରଛାତ୍ରୀ ଦୀର୍ଘ ମାସ ପରେ ସ୍କୁଲ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ପିଲାମାନଙ୍କ ସହିତ କଥା ହେଉଥିଲେ, ତାଙ୍କ ମନରେ ଯେଉଁ ଶ୍ରେଣୀଗୃହରେ ପାଠ ପଢ଼ାର ଯେଉଁ ଆନନ୍ଦ, ସେମାନେ ସ୍ୱତଃ ପ୍ରକାଶ କରି ପକାଉଛନ୍ତି ଯେ ଘରେ ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ ସତ, କିନ୍ତୁ ଏଠାରେ ତାଙ୍କୁ ଯଥେଷ୍ଟ ଖୁସି ଲାଗୁଛି। ଆଉ ଆମେ ସେମାନଙ୍କୁ ପାଇ ତାଠାରୁ ବେଶୀ ଖୁସି, କାରଣ 9 ମାସ ସେମାନଙ୍କୁ ଆମେ ସିଧାସଳଖ ପଢ଼ାଇବାର ସୁଯୋଗ ପାଇନଥିଲୁ।
ପ୍ରଥମ ଦିନରେ ମାତ୍ର 29.54% ଛାତ୍ରଛାତ୍ରୀ ସ୍କୁଲକୁ ଆସୁଥିବା ଶିକ୍ଷା ଜିଲ୍ଲାଧିକାରୀ ପ୍ରଦ୍ୟୁଷ କୁମାର ନାୟକ ସୂଚନା ଦେଇଛନ୍ତି। ସେହିପରି 4231 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 4077 ଜଣ ବିଦ୍ୟାଳୟକୁ ଆସିଛନ୍ତି। 10,255 ଛାତ୍ରଛାତ୍ରୀଙ୍କ ସହମତି ପତ୍ର ପ୍ରଦାନ କରିଛନ୍ତି। ସଦର ମହକୁମାରେ ଥିବା MKC high school ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା 274। ମାତ୍ର ପ୍ରଥମ ଦିନରେ 61 ଜଣ ବିଦ୍ୟାଳୟକୁ ଆସିଛନ୍ତି।
ଆପଣ ନାଁଟା?
ହିରଣ୍ମୟୀ ସାମଲ।
ଏ ଯେଉଁ କରୋନା କଟକଣା ପରେ ଆଜି ପ୍ରଥମ ଥର ସ୍କୁଲ ଆସିଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, ଆଜି ମୁଁ ପ୍ରଥମ ଥର ପାଇଁ ସ୍କୁଲ ଆସିଛି। ଆମର କୋଭିଡ଼ କଟକଣା ଯୋଗୁଁ ଆମେ ଘରେ ରହୁଥିଲେ, କିନ୍ତୁ ଆମେ କୋଭିଡ଼ କଟକଣା ଯୋଗୁଁ ଘରେ ରହୁଥିଲେ ସତ, କିନ୍ତୁ ଆମ ବିଦ୍ୟାଳୟର ପାଠପଢ଼ା କିନ୍ତୁ ଅନଲାଇନରେ ଚାଲିଥିଲା। କିନ୍ତୁ ଅନଲାଇନରେ ଯେଉଁ ଆମେ ପାଠ ପଢ଼ୁଥିଲେ, ତାହା ଆମର ଏତେ ମନେ ରହୁନଥିଲା। କିନ୍ତୁ ଏବେ ଅଫଲାଇନରେ ପାଠ ପଢ଼ିଲା ବେଳକୁ ଆମର ଥରେ ଶୁଣିବା ପରେ ବି ମନେ ରହିଯାଉଛି। ତେଣୁ ଅନଲାଇନ୍ ଅପେକ୍ଷା ଅଫଲାଇନ୍, ମୋତେ ଅଫଲାଇନରେ ପଢ଼ିବାକୁ ଭଲ ଲାଗୁଛି ଓ ତେଣୁ ମୁଁ ଏହାକୁ ସମର୍ଥନ କରୁଅଛି।
କ'ଣ କହିବେ, ଏଇ ଯେଉଁ ଦୀର୍ଘ ମାସ ପରେ ଆପଣଙ୍କ ସାଙ୍ଗସାଥି ଭେଟ ହେଲା, କ'ଣ କହିବେ?
ସାଙ୍ଗସାଥିଙ୍କ ଭେଟ ହେଲା ସତ, କିନ୍ତୁ ଆମେ କରୋନା କଟକଣା ଯୋଗୁଁ ତାଙ୍କ ସାଙ୍ଗରେ ମିଳାମିଶା କରିପାରିନାହୁଁ। କେବଳ ଦୂରରୁ ମାସ୍କ ପିନ୍ଧି କେବଳ ଟିକେ କଥାବାର୍ତ୍ତା ହେଇପାରୁଛୁ।
ଆପଣଙ୍କ ପରିଚୟଟା?
Myself Pratiksha Priyadarshini.
ଏ ଯେଉଁ କରୋନା କଟକଣା ପରେ ଆଜି ଆପଣ ସ୍କୁଲ ଆସିଛନ୍ତି, କ'ଣ କହିବେ?
ଏତେ ଦିନ ପରେ ସ୍କୁଲ ଆସିଲା ପରେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ସେ ସାର୍ମାନେ ସମସ୍ତେ ପାଠ ପଢ଼ାଉଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂର ପୁରା ପୁରି ଧ୍ୟାନ ଦିଆଯାଉଛି।
କେମିତି କଟିଲା ଯେଉଁ 9 ମାସ ସ୍କୁଲ ନ ଆସିଲେ, କେମିତି କଟିଲା ଦିନ ଆଉ କେମିତି ରହିଲା, କହିବେ ଟିକେ?
ସ୍କୁଲ ନ ଆସିଲେ ସେମିତି ବହୁତ କିଛି ଡାଉଟ୍ସ ରହୁଥିଲା। ତାପରେ ବି ସାର୍ମାନଙ୍କ ସହିତ ଡିସ୍କସ୍ କଲାବେଳେ ଏବେ ପଢ଼ିବାରେ ମଧ୍ୟ ସୁବିଧା ହେଉଛି, ବୁଝିପାରୁଛେ ସବୁକିଛି।
ଜିଲ୍ଲାର ସବୁ ସ୍କୁଲରେ କରୋନା ଜନିତ ମାର୍ଗଦର୍ଶିକା ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। 100 ଦିନ ମଧ୍ୟରେ କିପରି କୋର୍ସ ସାରିବେ ଏବଂ ଛାତ୍ରଛାତ୍ରୀଙ୍କ ସନ୍ଦେହ ଦୂର କରିବେ, ସେ ନେଇ ସେମାନେ ତତ୍ପର ଥିବା ଦେଖାଯାଇଥିଲା। ଅନୁରୂପ ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ନେଇ ବେଶ ସଚେତନ ଥିଲେ। ଆଗାମୀ 100 ଦିନ ପର୍ଯ୍ୟନ୍ତ ଆଉ ଛୁଟି ନାହିଁ, ତେଣୁ ମାନସିକ ଭାବେ ଉଭୟ ଛାତ୍ରଛାତ୍ରୀ ଦୃଢ଼ତା ଦେଖାଇଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।